Hello everyone, welcome back to the channel. ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଣ୍ଡ I wish ଆପଣ ସବୁବେଳେ ଏମିତି ଖୁସିରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଭୁବନେଶ୍ୱରରୁ ଆସିକି ରାୟଗଡ଼ାରେ ପହଞ୍ଚିଗଲି ଆଉ ଭାବିଲି ଟିକେ ମନ୍ଦିର ଯାଇକି ଆସିବି। ସୋ ମୁଁ ଆସିଛି ଏବେ ମନ୍ଦିର, ବଟ୍ ନା ମୋ ଭଉଣୀର ଟିକେ କାମ ଥିଲା କଲେଜରେ। ସୋ ସେ ଆଡ଼ମିଟ୍ କାର୍ଡ଼ ଯାଇଛି କଲେକ୍ଟ କରିବା ପାଇଁ, ଯେହେତୁ ତା ଏକ୍ଜାମ୍ ଅଛି ଆଗକୁ। ଆଉ ମୋ ଭଉଣୀ ଏବେ ଆସିଗଲା। ଆମେ ତିନି ଭଉଣୀ ଆକ୍ଚୁଆଲି ଆଜି ଆସିଛୁ ମନ୍ଦିର। ସୋ ମୋ ଭଉଣୀମାନଙ୍କ ସହିତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆପଣ ବି ଆଗରୁ ଦେଖିଥିବେ ଭିଡ଼ିଓରେ, ଫିର୍ ବି ଆଜି ମୁଁ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତ ଯଦି ମୋତେ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ମୋତେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରନ୍ତୁ। ଦେନ୍ ମୋ ଭଉଣୀମାନଙ୍କ ସହିତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଆମେ ହେଉଛି ତିନି ଭଉଣୀ, ତ ଆମେ ସମସ୍ତେ ଆସିଛୁ। ଆଉ ମୋତେ କଲେଜ ଡେଜ୍ ବହୁତ ମନେ ପଡ଼ୁଛି, କାହିଁକିନା ବହୁତ ଦିନ ହେଇଗଲାଣି କଲେଜ ଆସିନି। ଏ କଲେଜରେ ତ ମୁଁ ପଢ଼ୁନଥିଲି, ମୋ ସାନ ଭଉଣୀ ଏ କଲେଜରେ ପଢ଼ୁଛି, ତାର BSc final year. Show ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ସୋ ଆମେ ତିନି ଭଉଣୀ ଆଜି ଆସିଛୁ। ଇଏ ହେଉଛି ମୋ ସାନ ଭଉଣୀ, ସେ ହେଉଛି ମୋ ମଝି ଭଉଣୀ ଆଉ ମୁଁ ହେଉଛି ବଡ଼ ଭଉଣୀ। ତ ଆମ କଲେଜର କାମ ଫିନିଶ୍ଡ, ଏବେ ଚାଲନ୍ତୁ ମନ୍ଦିର ଯିବା। Let's go. Finally ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ATM ବି ଅଛି ନା? ଏଇଠି ATM ଅଛି। ଏଇଠି ପ୍ରାୟତଃ ତେଲୁଗୁ ଲୋକ, ଆନ୍ଧ୍ରପ୍ରଦେଶରୁ ସବୁ ଲୋକ ଆସନ୍ତି ପ୍ରାୟ। Thank ଗଡ୍, ଆଜି ପୁରା ଖାଲି ଅଛି ମନ୍ଦିର। ଏବେ ବନ୍ଦ କରିଦେବେ। ତେଲୁଗୁ ଲୋକ ଆସିଛନ୍ତି ଖାଲି, ପ୍ରାୟତଃ ତେଲୁଗୁ ଲୋକ ହିଁ ଦେଖାଯିବେ ଚାରିଆଡ଼େ। ଆଉ ଏଇଠି ଗଛ ଅଛି, ଗଛରେ ସବୁ ବାନ୍ଧୁଛନ୍ତି ଧାଗା ୟୁଜ୍ କରିକି। ଦେଖନ୍ତୁ, ଭିତରେ ପୁରା ଫାଙ୍କା ଅଛି। ଜଲ୍ଦି ଜଲ୍ଦି ଯିବୁ। ମୁଁ ଆକ୍ଚୁଆଲି ମୋ ସାଙ୍ଗକୁ ୱେଟ୍ କରୁଛି, ସେ ଆସିଲେ ଆମେ ଯିବୁ। ଆଉ ଇଏ ହେଉଛି ପିତ୍ତଳ ଘୋଡ଼ା। ଦେଖନ୍ତୁ, ଏଇଠି ନା ମା ଠାକୁରାଣୀ ପିତ୍ତଳ ଘୋଡ଼ାରେ ବୁଲନ୍ତି। ସେ ତାଙ୍କ ଘୋଡ଼ା ଏଇଠି ଆଗରେ ଅଛି, ମନ୍ଦିର ଆଗରେ। ଦେଖନ୍ତୁ, ଦେଖନ୍ତୁ, ମୋ ଭଉଣୀମାନେ ଯାଇକି ବୁଲୁଛନ୍ତି ସେଇଠି। ଗୋଡ଼ ଧୋଇବା ପାଇଁ କୁଆଡ଼େ ଯିବା? ସେପଟେ, ସେପଟେ। ଭାଇ, ବାଟ କୋଉଠି ଅଛି? ଏପଟେ ଯାଇ ହେବ ନା? ମୁଁ ବହୁତ ବର୍ଷ ପରେ ଆସିଥିଲି, ସବୁ ମୁଁ ଭୁଲି ଯାଇଛି ଆକ୍ଚୁଆଲି। ବହୁତ ବର୍ଷ, 10 ବର୍ଷ କି 11 ବର୍ଷ ହେଇଗଲାଣି ଆସିନଥିଲି। ଭାଇ, ନଡ଼ିଆ କେତେ ସେଟ୍? ଆଚ୍ଛା। ସେଟ୍ରେ କ'ଣ କ'ଣ ଆସୁଛି କହିଲେ?
ନଡ଼ିଆ, କଦଳୀ, ହଳଦୀ, ସିନ୍ଦୁର, ଧୂପକାଠି, ଦୀପ ଏମିତି ନେଲେ 35, 40। ଚୁଡ଼ି କପଡ଼ା ସବୁ ନେଲେ 50 ଟଙ୍କା।
ଆଚ୍ଛା, ହଉ। ତ ଆମେ ଏବେ ନେବୁ ଦୁଇଟା ନଡ଼ିଆ ସେଟ୍। ଭାଇ, ଦିଅନ୍ତୁ, ନଡ଼ିଆ ସେଟ୍ ଦିଅନ୍ତୁ। ଦୀପ ଦେଇଛନ୍ତି ତ? ଦିଅନ୍ତୁ।
ଦଉଛି, ବନେଇ ଦଉଛି। ନିଅ ଦୀପ ଦଉଛି। ସେଟା ଛାଡ଼ିଦିଅ, ବନେଇ ଦଉଛନ୍ତି।
ଦିଅନ୍ତୁ।
ବହୁତ ସେଟ୍ గాజులు అన్నీ ఉంటాయి అమ్మవారికి।
ଦେଖନ୍ତୁ, ମୋ ଭଉଣୀ ଯାଇକି ବାନ୍ଧୁଛି। ଏଇଠି ମାଆଙ୍କୁ ମାନସିକ କରିକି ବାନ୍ଧିଲେ ମାନସିକ ପୂରଣ ହୁଏ ବୋଲି ସମସ୍ତେ କୁହନ୍ତି। ଆଉ ଏପଟେ ଦେଖନ୍ତୁ, ଗୋଟେ ପିଲାଟା ସେ ଦୀପ ଲଗାଉଛି ଯେ ତା ଦୀପଟା ଲାଗୁ ହିଁ ନାହିଁ।
ଦର୍ଶନ ସରିଗଲା, ଏବେ ଆମେ ଯାଉଛୁ। ଆଉ ମାଆଙ୍କୁ ପୁରା ଫ୍ରିଲି ଦର୍ଶନ କରିପାରିଲୁ, ଆଜି ବହୁତ ହି ଫାଙ୍କା ଥିଲା। ସୋ ଆଜି ଆମ ବ୍ଲଗ୍କୁ ଏଇଠି ଏଣ୍ଡିଙ୍ଗ କରିବା। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ।